ଏଇଟା ଟିକେ ଦେ ମୋତେ, ଫଟୋ ଟିକେ ନେବି ବୋଲ କହିଲା କିନି 100 ପଇସା ମାଗିଲା, କିଏ ଦେଲା ନାହିଁ। ଆଉ ଗାଁର ବଡ଼ ସାନ ତ ଅଛି, କାହିଁକି ଛିଡ଼ା ହେଇଛି ବୋଲ କରି ମୁଇଁ କାଢ଼ି କରି ଦେଲି।
ଆପଣଙ୍କୁ କହିଥିଲେ କି ଏମିତି କରିକି ଆମେ ପ୍ରଚାର ପ୍ରସାର କରିବୁ ବୋଲିକି?
କହି ନାହିଁ।
ବିଜୁ ସ୍ୱାସ୍ଥ୍ୟ କାର୍ଡ ହିତାଧିକାରୀଙ୍କ ନାମରେ ଅପପ୍ରଚାର। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଗ୍ରାମ ପଞ୍ଚାୟତ ମୋହନ ପାତ୍ରଗୁଡ଼ା ଗ୍ରାମଟି କ୍ୟାବିନେଟ୍ ଆଇନ ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀଙ୍କ ଅଞ୍ଚଳରେ ଜଣେ ସୁସ୍ଥ ସବଳ ବ୍ୟକ୍ତିକୁ କିଡନୀ ରୋଗୀ ରୂପେ ମିଥ୍ୟା ପ୍ରଚାର କରାଯାଇଥିବା ଦେଖିବାକୁ ମିଳିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡର ବାହା ବାହା ଲୁଟିବା ପାଇଁ ଏପରି ଏକ ଅପପ୍ରଚାର ବା ଗୁଜବ ସୃଷ୍ଟି କରାଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, ସହଦେବ ପ୍ରାସାକା ଜଣେ ସୁସ୍ଥ ସବଳ ବ୍ୟକ୍ତି। ସେ ଆଜି ଯାଏଁ ଭୁବନେଶ୍ୱର ସହର ଯାଇନାହାନ୍ତି କି ଭୁବନେଶ୍ୱର ସହର ବିଷୟରେ ଶୁଣିନାହାନ୍ତି କି କେବେ ସମ୍ ହସ୍ପିଟାଲରେ ଅଛି ବୋଲି ଜାଣିନାହାନ୍ତି। ଏପରି ନିରୀହ ବ୍ୟକ୍ତିଙ୍କୁ ସ୍ୱାସ୍ଥ୍ୟ କାର୍ଡ ଧରି ଫଟୋ କହିବେ, ସ୍ୱାସ୍ଥ୍ୟ କାର୍ଡ ଧରି ଠିଆ ହୋଇଛନ୍ତି ବାବୁ ଜଣକ। ତାଙ୍କ ସ୍ୱାସ୍ଥ୍ୟ କାର୍ଡ ସହ ଫଟୋ ଉତ୍ତୋଳନ କରି ମିଥ୍ୟା ପ୍ରଚାର କରିଥିଲେ ଯେ ପ୍ରସାଦ ପ୍ରାସାକା ଜଣେ କିଡନୀ ରୋଗୀ। ସେ ଅର୍ଥ ଅଭାବ ଯୋଗୁଁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସହଯୋଗରେ ପ୍ରସାଦ ପ୍ରାସାଙ୍କ କିଡନୀ ଅସ୍ତ୍ରୋପଚାର ସମ୍ଭବ ହୋଇଛି ବୋଲି ଆମ ଓଡ଼ିଶା ନବୀନ ଓଡ଼ିଶା ବୁକଲେଟ୍ରେ ଛାପି ଅପପ୍ରଚାର କଲେ।
ତମ ନାଁ କ'ଣ?
ନା ସର ପ୍ରାସକା ସର।
କୋଉ ଗାଁ ଲୋକ ତମେ?
ପାତ୍ରଗୁଡ଼ା।
କ'ଣ ହେଲା ତମର? କ'ଣ କିଡ଼ନୀ ଖରାପ ହେଇଛି ବୋଲି କହୁଛନ୍ତି?
ନାଇଁ, କିଛି ଖରାପ ହେଇନି, ମୁଁ ତ ଯାଇନି ଭୁବନେଶ୍ୱର ଖୁଟା ବୋଲି ଯାଉଛି।
ଆଉ ଟ୍ରିଟମେଣ୍ଟ ହେଲ ପୁଣି ତମେ?
ନାଇଁ, କିଛି ହେଇନି ଟ୍ରିଟମେଣ୍ଟ।
ଆଉ ତମକୁ ଇଏକୁ ନବୀନ ବାବୁଙ୍କଠୁ ତମେ ଧନ୍ୟବାଦ ଜଣେଇଛ?
ନବୀନ ବାବୁ କେମିତିଟା ମୁଁ ଜାଣିବା କାରଣ ଦେଖି ନାହିଁ, ସେମିତି କରିକି ଇଏ କରିଛନ୍ତି।
ଆଉ
ମୁଁ ୟାକୁ ଦେଖି ଦେଖି ଏକା ମୋର ପିଲା କୁଟୁମ୍ବ ଫାଶି ଯିବ ମୋର ପାତା ଖାଲି। ଆଜି ଏକା ମୁଇଁ ଯିବି ବୋଲୁଥିଲି, ସରପଞ୍ଚ ପାଖକୁ ଯିବି, ବ୍ଲକକୁ ଯିବି ବୋଲୁଥିଲି।
କ'ଣ କ'ଣ ପାଇଁ ଯାଇବି ବୋଲୁଥିଲେ?
ଡାଇରେକ୍ଟ ଥାନାକୁ ଯିବି ବୋଲୁଥିଲି। ଏମିତି କରୁଛନ୍ତି ବୋଇଲେ ଆର୍ ମୋ କଥା ଜଣା କି ଆଜ୍ଞା?
ଏମିତି ବୋଲେ କ'ଣ କରୁଛନ୍ତି?
ହଁ।
କ'ଣ କରୁଛନ୍ତି କୁହ?
ଏମିତି ପଇସା ନେଇକି ଖାଇ ଦେଇଛନ୍ତି। ମୋ ପିଲା ଜଣ କୁଟୁମ୍ବ ଫାଶି ଯିବେ ନାହିଁ। ଆଜି ଯିବାକୁ ଚାହିଁଥିଲି, ଖାଇବି ପିଇବି ଯିବି, ଥାନାକୁ ଯିବି ବୋଲୁଥିଲି।
ପଞ୍ଚାୟତ ଶିବିରରେ ବଡ଼ ବଡ଼ ପୋଷ୍ଟର ଲଗାଇ ବଡ଼ ବଡ଼ ଅକ୍ଷରରେ ବିଜ୍ଞାପନ ଛାପିଥିଲେ, ଯାହାଦ୍ୱାରା ଉକ୍ତ ବ୍ୟକ୍ତି ଏବଂ ତାଙ୍କ ପରିବାର ବର୍ଗ ହାସ୍ୟାସ୍ପଦ ପାଳିଛନ୍ତି। ସେ ଅପଦସ୍ଥ ମନେ କରୁଛନ୍ତି ଏବଂ ତାଙ୍କ ଗ୍ରାମବାସୀ ଏବଂ ଲୋକମାନେ ଏପରି ଘଟଣା ଘଟିଯାଇଛି। ଅପପ୍ରଚାର ଏବଂ ପ୍ରସାର ଗୁଜବ ସୃଷ୍ଟି କରିଥିବା ଯୋଗୁଁ ଗ୍ରାମର ନାମ ଖରାପ ହୋଇଛି ବୋଲି ରାଗିକି କହିଛନ୍ତି। ଏହି ସାଂଘାତିକ ଘଟଣା ଘଟିଛି ଆଇନ ଏବଂ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଅଞ୍ଚଳରେ। ଉକ୍ତ ଗ୍ରାମରେ ଅଂଶକୁ କୁଲସିକା ନାମକ ବ୍ୟକ୍ତି ପ୍ରାୟ 22 ବର୍ଷ ହେଲା ରୋଗ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବ ଏବଂ ସରକାରୀ ସହାୟତା ମିଳୁନଥିବାରୁ ଖଟରେ ପଡ଼ି ରହିଛନ୍ତି। ତା ପ୍ରତି କାହାର ନଜର ନାହିଁ।
କୋଉ ଗାଁ କ'ଣ?
ପାତ୍ରଗୁଡ଼ା।
ବ୍ଲକ?
ମୁନିଗୁଡ଼ା।
ସାର୍, କ'ଣ କହିବେ ଆଜି ଯେଉଁ ଆମର ଯେଉଁ ପ୍ରାସ୍କା ଆଜ୍ଞାଙ୍କୁ ଭୁବନେଶ୍ୱର ମେଡ଼ିକାଲ ସହିତ କିଡ଼ନୀ ଖରାପ ହେଇଥିଲା, ଚିକିତ୍ସା ହେଇକି ସୁସ୍ଥ ହେଇକି ଆସିଲେ ବୋଲି କହୁଛନ୍ତି, କେତେ ଦୂର ସତ୍ୟ ଆଉ କେତେ ଦୂର ମିଛ, ସେଇଟା କ'ଣ କହିବେ?
ସେଇଟା ଯେଉଁଟାକି ମିଟିଂଟା ଚାଲିଥିଲା, ସେଇଠି ଏମାନେ ଯେଉଁଟା ହଡ଼ପ କରି କରି ଯେଉଁଟାକି ସେ ନିରୀହ ଲୋକକୁ ଫଟୋଟା ଆସିକି ତାକୁ, ସିଏ କିଛି ଜାଣିବା ଲୋକ ନାହିଁ, ତାକୁ ଫଟୋ ଉଠେଇ ଦେଇକି ତାର ଇଏଟା ସେ ବ୍ୟାନରଟା ବନେଇଲେ। ସିଏ କିଛି ତାର କିଡ଼ନୀ ଖରାପ ନାହିଁ, ତାର ଦେହ ଖରାପ ନାହିଁ, କିଛି ନାହିଁ। ତାକୁ ମେଡ଼ିକାଲରେ ଜଏନ୍ କରିଛୁ ବୋଲିକି ସେଇଟାକୁ ଛାଡ଼ିଛନ୍ତି।
କୋଉ ମେଡ଼ିକାଲରେ ଜଏନ୍ କରୁଛନ୍ତି ବୋଲି କହିଲେ?
ସେଇଟା ଭୁବନେଶ୍ୱର।
ଆଚ୍ଛା, ଫଟୋ ଉଠେଇବା ପାଇଁ କିଏ ଆସିଥିଲେ?
ଫଟୋ ଉଠାଇବା ପାଇଁ ଇଏ ଗଣେଶ।
ଗଣେଶ କିଏ?
ଗଣେଶ ଜିଆର୍ଏସ୍।
ଆଚ୍ଛା।
ଆଉ ଏଇ ଯେଉଁ ଲୋକ ତ ଆପଣଙ୍କ ଗାଁରେ ପଡ଼ିଛନ୍ତି, ତାଙ୍କ ବିଷୟ କିଛି ଦେଖା ଦେଖି କଲେ?
ହଁ, କିଛି ଦେଖୁନାହାନ୍ତି ଆଜ୍ଞା। ଏଇଟା 25-20 ବର୍ଷ ହେଲାଣି। ତାର ପୁଅ ଝିଅ 5 6ଟା ହେଇଛନ୍ତି। ସେ ଝିଅ ଗୋଟେ କେତେ ପରିଶ୍ରମରେ ତାର କନ୍ୟାଟା ଏତେ ଭିକ ମାଗି ପୋଷୁଛି। ତାକୁ ଗୋଟେ ଭତ୍ତା କରିଦେବା କି ତାକୁ ଗୋଟେ ଶସ୍ତା ଦେବା, କେଉଁଟା ଗୋଟେ କାମରେ କେଉଁଟା ଗୋଟେ ପଇସା ପତ୍ର, କେଉଁଟା ଗୋଟେ ସାହାଯ୍ୟ କି ଗୋଟେ ମେଡ଼ିକାଲ କି କେଉଁଟା କିଏ ଚାହୁଁନାହାନ୍ତି। କେଉଁ ସରପଞ୍ଚ ନାହିଁ, କେଉଁ MLA ନାହିଁ, କେଉଁ ମନ୍ତ୍ରୀ ନାହିଁ।
ଏବେ କ'ଣ କହିବେ ଆପଣ, ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, ତ କ'ଣ କହିବେ ଏଥିପାଇଁ, କ'ଣ କହିବେ ଆପଣ?
କ'ଣ କହିବୁ? ସେଇଟା ବେକାରିଆ, ସେଇଟାକୁ ଇଏ କରିଛନ୍ତି ବୋଲେ ତା ପାଇଁ ଇଏ ନେବାର ଅଛି, ଦେବାକୁ କ'ଣ ଇନକମ୍ ଏଇଟା ନେବୁ ଆମେ, ତାର ପଇସା ନେବୁ।
ସେ ବଦନାମ ହେଇକରି କାନ୍ଦୁ।
ହଁ, ବଦନାମ ହେଇକରି ସେ ମୋର ଇଏରେ ମାଳିଆ ଲୋକକୁ ଯଦି ଇଏ ବର୍ବାଦ କରିଛନ୍ତି, ମୁଁ କ'ଣ ହେବି, କ'ଣ କରିବି ବୋଲି ସେ ଭାବୁଛି, କାନ୍ଦୁଛି। ବହୁତ ଡିକ୍ଲେୟାର ହେଇଗଲାଣି।
କିଡ଼ନୀ ରୋଗ ବୋଲି ଡିକ୍ଲେୟାର ହେଇଗଲା।
କିଡ଼ନୀ ଖରାପ ବୋଲିକି ଡିକ୍ଲେୟାର ହେଇଗଲା।
କୁହ, କ'ଣ ତମ କ'ଣ ଅସୁବିଧା ହେଇଛି କ'ଣ?
ଏ 10 21 22 ବର୍ଷ ହେଇଯାଉଛି, ଜ୍ୱର କାଇଲା ପଡ଼ିଯାଇଛି। ମୋତେ କୋଉ ସରକାରୀ ବି ସାହାଯ୍ୟ କରୁନାହାନ୍ତି, କିଛି ନାହିଁ। ଆଉ ମୁଇଁ ପିଲା ଜିଲ୍ଲାକୁ ପାଞ୍ଚଟା ପିଲା ଜିଲ୍ଲା ଛୋଟ ଛୋଟ ହେଇଥିଲା, ତାଙ୍କୁ ମାନଙ୍କୁ ସେମିତି ଏକା ଏଠି ସେଠି କୁଲିବତି କରିକିନା ମୁଇଁ ପୋଷୁଛି ପିଲାମାନଙ୍କୁ।
ହଁ, ତମେ କ'ଣ ସ୍ୱାସ୍ଥ୍ୟ କାର୍ଡ଼ ଦେଇନାହାନ୍ତି?
କିଛି ଦେଇନାହାନ୍ତି ଆମକୁ, କେଉଁ ସରକାର ବି ସାହାଯ୍ୟ କରୁନାହାନ୍ତି। ରାୟଗଡ଼ା 10 ଥର ନେଲିନେ ବୁଲେଇକିନା, ହାତ ଧରିକିନା ବୁଲେଇକିନା ପିଲାକୁ ଗୁଟାଡ଼େ କାକେଇକିନା ନେଲି, ହେଲେ ବି କେଉଁ ସରକାର ପଚାରିଲା ନାହିଁ ମୋତେ।
ଆଉ ସେ ବାବୁକୁ କିଡ଼ନୀ ଖରାପ ଅଛି ବୋଲିକିରି?
ସେ ବାବୁକୁ ବେକାର ବେକାର ଆସିକିନା କି କାର୍ଡ଼ ସିନା ଧରେଇ ଦେଇକିନା କିଡ଼ନୀ ଖରାପ ଅଛି ବୋଲିକି ଫଟୋ ଉଠେଇକିନା ନେଇଯାଉଛନ୍ତି ପୁଣି ତାଙ୍କେ।
ସେ ପୁରା ସୁସ୍ଥ ଲୋକ କି?
ହଁ, ସେ ଭଲ ଲୋକ।
ତାଙ୍କ କିଡ଼ନୀ ଖରାପ ହେଇନାହିଁ କି?
ନାଇଁ, କିଡ଼ନୀ ଖରାପ ହେଇନି।
ତାଙ୍କେ ଭୁବନେଶ୍ୱର ମେଡ଼ିକାଲ ଯାଇନଥିଲେ କି?
ନାଇଁ। ସେ ଭଲ ଲୋକ, ତାକୁ ସରକାର ଯାକ ଦେଖିଲେ ଆଉ କିଡ଼ନୀ ଖରାପ ଅଛି ବୋଲି ଫଟୋ ଉଠେଇକିନା ନେଲେ। ମରଣରେ ଏତେ ବର୍ଷ ହେଇଯାଉଛି, ଫଟୋ ବି ଉଠଉନାହାନ୍ତି କି କୋଉ ସରକାର ବି ସାହାଯ୍ୟ କି କିଛି ଦେଖୁନାହାନ୍ତି।
ପଞ୍ଚାୟତ ବାଲା ଦେଖୁନାହାନ୍ତି।
କୋଉ ପଞ୍ଚାୟତ ବାଲା ନାହିଁ କି କୋଉ ସରକାର ନାହିଁ କି କିଏ କିଛି ନାହିଁ। ମୁଇଁ କେତେ ଥର କଲିନି, କେତେ ଥର ଆକୁ ହାତ ଧରିକି ପିଲାକୁ କାକେଇକି ବୁଲେଇ ଗଲି, କିଏ ବି ଦେଖୁନାହାନ୍ତି।
ଦେଶକା।
କୋଉ ଗାଁ, କ'ଣ ପଞ୍ଚାୟତ?
ପାତ୍ରଗୁଡ଼ା ପଞ୍ଚାୟତ, ପାତ୍ରଗୁଡ଼ା ଗାଁ। ହେଲେ ସରପଞ୍ଚଙ୍କ ବି ପାତ୍ରଗୁଡ଼ା ଏ ଗ୍ରାମ ସବୁ ଯାକ। ତାଙ୍କର ଗ୍ରାମ ହେଉଛି କରଡ଼ାବନ୍ଧ ଆଜ୍ଞା।
ଆଚ୍ଛା ସାର୍, କ'ଣ କହିବେ ଯେଉଁ ସୁସ୍ଥ ଲୋକକୁ ଆଜି କିଡ଼ନୀ ଖରାପ ହେଇକି ଏମ୍ସ ମେଡ଼ିକାଲ ଲୋକକୁ ନେଇକି ଚିକିତ୍ସା କରାଯାଇଛି ବୋଲି?
ଏ ଯେଉଁ କିଡ଼ନୀ ଫେଲ୍ କରି କରି ନାଇକି ଆଜ୍ଞା ତାଙ୍କୁ ଖରାପ କରିଛନ୍ତି। ଇଏ 22-23 ବର୍ଷ ହେଲା ପଡ଼ିଛି ଆଜ୍ଞା, ଆର ରୋଗୀ ପଡ଼ିଛି, ଆକୁ ନାକି କିଡ଼ନୀ ନାଇକି ଖରାପ ହେଇନାକି ତାକୁ ଟିକେ ଦେଖୁନାହାନ୍ତି, ଚାହୁଁନାହାନ୍ତି ବୋଇଲେ ବିନା ଅନୁମତି ଲୋକକୁ ନାଇକି ନେଇକରି ନାକି କିଡ଼ନୀ ଫେଲ୍ ବୋଲି କରି ଦେଖେଇ କରି ନାଇକି ତାଙ୍କେ ଲଟ୍ କରିଛନ୍ତି ଆଜ୍ଞା।
ଏ ବାବୁଙ୍କ ନାଁ କ'ଣ?
ବାବୁଙ୍କ ନାଁ ଉମେଶ କୁଲେସ୍କା।
ସେ କେତେ ବର୍ଷ ହେଲା ତାଙ୍କ ଦେହ ଖରାପ ଅଛି?
ତାର ହେବ 23 ବର୍ଷ।
ତାଙ୍କୁ କୋଇ କିଛି କାର୍ଡ଼ ଫାର୍ଡ଼ ଦେଇନାହାନ୍ତି କି
ନା, କାର୍ଡ଼ ଫାର୍ଡ଼ କିଛି ନାହିଁ ଆଜ୍ଞା। ଏହାକୁ ବିଷମଗଡ଼ ଜଏନ୍ କରାହେଇଥିଲା, ମୁନିଗୁଡ଼ା ଜଏନ୍ କରାହେଇଥିଲା, ରାୟଗଡ଼ା ପର୍ଯ୍ୟନ୍ତ ବି ଗଲୁ ସିନା, ଆର କାର୍ଡ଼ ଫାର୍ଡ଼ ନେଉନାହାନ୍ତି, ଦେଉନାହାନ୍ତି। ଆର ତାର କମ୍ କମ୍ ବୋଲୁଛନ୍ତି।
ଆଉ
ତାପରେ କୁଲି ବୁତି କରି କରି ନାଇକି କି ମେଡ଼ାଲ ଚପୁଛି କିଛି କରି କରି ନାଇକି ତାକୁ ପଲି ପାସି କରି ନାଇକି ରଖୁଛି ଆଜ୍ଞା। ଏଟାକୁ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି ବୋଇଲେ ଆରେ କ'ଣ ଏଇ ବିନା ଅନୁମତି ଲୋକକୁ ସିଏ କରିଛନ୍ତି ବୋଇଲେ ଏଇଟା ଗୋଟେ ଦେଖ।
ସୁସ୍ଥ ଥିବା ଲୋକକୁ ନେଇଯାଇଛନ୍ତି।
ସୁସ୍ଥ ଥିବା ଲୋକ ନେଇଯାନ୍ତି।
ଆଜ୍ଞାଙ୍କର କ'ଣ ହେବେ? ବାବୁର କ'ଣ ହେବେ?
କରେଣ୍ଟରେ ନାଇଁ କି?
ହଁ, ହେଲେ ଯେଉଁ ତମ ବାବୁଙ୍କ ନାଁରେ ଏମିତି କାଢ଼ିଛନ୍ତି, ଆପଣ କ'ଣ କହିବେ? ସତରେ କ'ଣ ତମ ବାବୁ କିଡ଼ନୀ ରୋଗ?
ନାଇଁ ତ, ସେ ଦେଖି ଆଇଥିଲା କି? କି ଆମ ଘର ଲୋକ କିନ୍ତୁ କିଡ଼ନୀ ରୋଗ କରି ନେଇଥିଲା କି? ସେ ଆମର ଲୋକ ନା ବାକ ଆମକୁ ଏମିତି କରି କରି ସେ ପଇସା ଉଠେଇଛି କି ନ ଉଠେଇଛି କି ଆମେ ଜାଣିଛୁ କି?
ଆପଣଙ୍କୁ ଫଟୋ ଉଠାଇବା ପାଇଁ କିଏ ଆସିଥିଲେ?
ଗଣେଶ।
ଗଣେଶ କିଏ?
ଆନାକୁଡ଼ା।
ମାଗଣଟା GRC।
GRC Ganesh ଆସିଥିଲା, ଫଟୋ ଉଠା କରି ନେଲା। ଦୁଇ ସାହି ସବୁ ମାଗିଲେ, କିଏ ଦେଲେ ନାହିଁ। ଇଏ କୁଟିଥିଲା ଟା କାଢ଼ି କରିଦେଲାକୁ ସେ ଫଟୋ କାଢ଼ି କରି ନେଇଛି।
ତାଙ୍କେ ଆସିକି କ'ଣ କହିଥିଲେ? କିଡ଼ନୀ ଖରାପ ଅଛି, ଆମେ ଫଟୋ ଉଠେଇକି ନେବୁ କହିଲେ କି?
ଆକୁ କହିଥିବ।
କିଛି କହିନାହାନ୍ତି।
ମୁଇଁ ତ ଘରେ ନଥିଲି, ସେ ମାଗି ଆଇ କରି ଏମିତି କରିଛି ନେଇକି।
ସୁସ୍ଥ ସବଳ ବ୍ୟକ୍ତିଙ୍କ ନାମରେ ଅପପ୍ରଚାର କରି ଗୁଜବ ସୃଷ୍ଟି କରାଯାଇଛି। ଏହି ଗୁଜବ ସୃଷ୍ଟି କରିଥିବା ବ୍ୟକ୍ତିମାନେ କିଏ? ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।